ବାହାରେ ବିକାଶ, ଏମିତି ବି କ'ଣ ମଣିଷ ରୁହନ୍ତି? ସିଏ ବି ପୁଣି ମହାନଗର ନିଗମରେ। ଘର କହିଲେ କିଛି ଖଣ୍ଡ କାଠ, ବାଉଁଶ ଆଉ ମାଟି। ଏମାନଙ୍କୁ ଦେଖିଲେ ମନରେ ଆପେ ଆପେ ପ୍ରଶ୍ନ ଆସିଯିବ, କାହା ପାଇଁ ଯୋଜନା, କାହା ପାଇଁ ଏତେ ନାରା, ଏତେ ଭାଷଣ? ଗରିବ ତ ଯେଉଁଠି ଥିଲା ଏବେ ବି ସେଇଠି ଅଛି। ନା ବାସ ଅଛି ନା ଅଧିକାର। ଅଧିକାର ଏଥିପାଇଁ ନାହିଁ, କାରଣ ବାରମ୍ବାର ବଡ଼ ବଡ଼ ବାବୁଙ୍କ କାର୍ଯ୍ୟାଳୟକୁ ଧାଇଁବା ପରେ ବି ମିଳୁଛି ମୁଠାଏ ନିରାଶା। ଭାଙ୍ଗିଛି ପ୍ରଶାସନ ଉପରୁ ବିଶ୍ୱାସ।
ସମ୍ବଲପୁରର ରଜନୀ ମାଝୀଙ୍କ ଘର ଦେଖିଲେ ଆପଣ କହିପାରିବେ ବିକାଶ କେତେ ହେଇଛି। ଚାଲନ୍ତୁ, ରଜନୀ ମାଝୀଙ୍କର ଘରରୁ ବିକାଶ ମାପିବା ଆଉ ପରିକଳ୍ପନା କରିବା, 2036ରେ ଓଡ଼ିଶା ବିକଶିତ ହେବ ନା ନାହିଁ।
ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 1 ଅଧୀନରେ ଥିବା ଝରାପଲ୍ଲୀ ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁଠି ମାଟି ଘର ପ୍ରଶାସନ ଓ ପ୍ରତାରଣାର କାହାଣୀ କହୁଛି। ବର୍ଷାରେ ଭାଙ୍ଗି ଯାଇଥିବା ଘର ବିକଶିତ ସ୍ୱପ୍ନକୁ ଉପହାସ କରୁଛି। ଗାଁର ବାଲି ପ୍ରଧାନ ହୁଅନ୍ତୁ କି ଯାଜ୍ଞସେନୀ ମାଝୀ, ରଜନୀ ମାଝୀ ହୁଅନ୍ତୁ କି ଅହଲ୍ୟା, ସମସ୍ତେ ଗୋଟିଏ କଥା ହିଁ କହୁଛନ୍ତି, ଜୀବନ ଯିବା ଆଗରୁ ଘର ଖଣ୍ଡେ ଦେ ସରକାର।
ଯେତେ ଘର ଆପ୍ଲାଏ କଲେ ଫେର୍ ଘର ଦୁଆର ଫେର୍ ନାଇଁ ଆଇବାର୍, ଆରୁ ପାନ୍ ବର୍ଷଲେ ଫେର୍ ଘରେ ରହି ନା ହୁଏ, ସବୁଆଡ଼େ ଥପସି, ରନ୍ଧା ବଢ଼ା ଫେର୍ ଭଲସେ ନାଇଁ ହୁଏ, ଅସୁବିଧା ବହୁତ ହେସି।
ଆଜ୍ଞା, ପାଏନ୍ ଗଲୁଥିସି ଆର୍ ଗୁଡ଼େ ଛୁଆ ଅଛନ୍, ନାତି ନାତେନ୍। ତାର୍ ମା ମରି ଯାଇଛେ, ଛୁଆର୍ ମା ମାନେ ମରିଗଲେ, ମୁଇଁ ସକଲୁଛେ ତାର୍ ବାଇ ଆଏ। 100 ବରଷ ହେଲାନ ଆଜ୍ଞା, ଇନେ ଘର କରି କରି ରହିଲୁନ ଆମେ, ଘର ଦୁଆର କିଛି ନାଇଁ ମିଲୁଛେ ଆମକୁ।
ଏମାନେ ସମସ୍ତେ ଭୂମିହୀନ। ଘର ମାଗିଲେ ପ୍ରଶାସନ ପଟା ଦିଅ କହୁଛି, ପଟା ମାଗିଲେ ପ୍ରଶାସନ ମନା କରୁଛି। ଅର୍ଦ୍ଧ ଶତାବ୍ଦୀ ହେଲା ଏଠି ଏମାନେ ଏମିତି ଅବସ୍ଥାରେ ବସବାସ କରୁଛନ୍ତି। 2 ବର୍ଷ ତଳେ ଏମିତି ବର୍ଷାରେ ଘର କାନ୍ଥ ପଡ଼ିଯିବାରୁ ରଜନୀ ମାଝୀଙ୍କ ଝିଅର ମୃତ୍ୟୁ ହୋଇଥିଲା। ବର୍ଷା ହେଲେ ଏମାନଙ୍କୁ ନିଜ ଘର ଡରାଉଛି। ଏଣେ ବର୍ଷାରେ ଯାଜ୍ଞସେନୀଙ୍କ ଘର ଭାଙ୍ଗି ଯାଇଥିବାରୁ 2 ଦିନ ହେଲା ଠିକ୍ରେ ରୋଷେଇ ହୋଇନି। ସରକାରଙ୍କ ହଜାରେ ଯୋଜନା ସତ୍ତ୍ୱେ କାହିଁକି ଆଜି ବି ପଟ୍ଟା ଓ ପକ୍କା ଘର ମିଳିନି ଏମାନଙ୍କୁ?
କାଁ କରମି, କାର ଘର ଦୁଆର କେ ଯିମି, ଛୁଆ ପୁତା ଧରିକିନା ମାଗି ଯାଚିକିନା ଚଲୁଛେଁ। ନାଇଁ ପାରେ, ଟିକେ ବେମାର ଲାଗେ।
ସରକାର ଘର ଘୁରା ନାଇଁ ଦେବା?
ନାଇଁ ଦେବାର୍ ତ, ଦେଲେ ଆଉ କେନ ଲୁକେଇଛୁଁ?
ସରକାର କେ ମାଗୁଛନ୍ କି ଘର?
ମାଗଲେ ହେଲେ ଦେଲେ ତ, ପଟା ନା ହେଲେ ନାଇଁ ଦିଆ କହୁଛେ, ପଟା ବତଉଛେ, କେନୁ ପଟା?
କେତେ ବଛର, କେତେ ବରଷ ହେଲା ଇନ ରହୁଛ?
50-60।
ଯଦି ଭୂମିହୀନ ଗରିବଙ୍କ ପାଇଁ ସରକାର ଯୋଜନା ପ୍ରଣୟନ କରିଛନ୍ତି, ଏମାନଙ୍କୁ କାହିଁକି ମିଳୁନି ଘର? କାହିଁକି ଜମି ଡିହକେ ପଟ୍ଟା ମିଳୁନି? ନା ଏମାନେ ସାରା ଜୀବନ ଏମିତି ବିତଉଥିବେ, ଏମିତି ଦୁର୍ବିସହ ଜୀବନ ବଞ୍ଚୁଥିବେ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।